ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ସିରିଏଲ ସିନ୍ଦୁର ଖେଳର ଫୁଲ୍ ଏପିସୋଡ଼ ଦେଖିବାକୁ ଯାଉଛନ୍ତି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଏପିସୋଡ଼। ଅନ୍ୟାଙ୍କ ସ୍କୁଲରେ କମ୍ପିଟିସନ୍ ଚାଲିଥାଏ। ତାଙ୍କର ଟିଚର କୁହନ୍ତି, ଡିଅର୍ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଆଜିର କମ୍ପିଟିସନ୍ ପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ, କାରଣ ମାମାମାନଙ୍କ ପରେ ଏବେ ଭାଗ ନେବେ ପାପାମାନେ, ଆଉ ତାଙ୍କ ସଙ୍ଗେ ତାଙ୍କ ଗେହ୍ଲି ଗୁଡ଼ିଆମାନଙ୍କର ମଧ୍ୟ ପାଳି ଅଛି। ଅନ୍ୟା ଆଦ୍ୟାକୁ ପଚାରିବ, ମାମା ମୁଁ ତ ଏହି ଖେଳରେ ଭାଗ ନେଇପାରିବିନି, କାରଣ ମୋ ପାଖରେ ତ ମୋ ପାପା ନାହାନ୍ତି ନା। ତାପରେ ଅନ୍ୟା ତା ମାମାକୁ ପଚାରିବ, ମୋ ପାପା କେଉଁଠି ଅଛନ୍ତି ମାମା? ଆଦ୍ୟା କହିବ ଅନ୍ୟାକୁ, ମାରେ ତୁ ଆଦୌ ଚିନ୍ତା କରେନି, ଏମିତିରେ ବି ତୁ ଦୁଇଟା କମ୍ପିଟିସନରେ ପାର୍ଟିସିପେଟ୍ କରିକି ମେଡ଼ାଲ ତ ଜିତି ସାରିଲୁଣି ନା, ତାହେଲେ ଏଥିରେ ବାକି ସମସ୍ତଙ୍କୁ ଭାଗ ନେବାକୁ ଦେ। ଅନ୍ୟା କହିବ, କିନ୍ତୁ ବାବାଙ୍କ ପାଇଁ ଇଏ ଠିକ୍ ନୁହେଁ, ମୋର ତାଙ୍କ ଉପରେ ବହୁତ ଅଫସୋସ ଅଛି। ଅନ୍ୟ ଦିନରେ ନହେଲେ ନାହିଁ, ଅତ୍ୟନ୍ତ ଆଜି ସ୍ପୋର୍ଟସ୍ ଡେରେ ଟିକେ ସେ ଆସିଥାନ୍ତେ। ଦେଖ, ସେ ଯଦି ମୋ ପାଖକୁ ଆସିଥାନ୍ତେ ମୁଁ ଆଜି ଏଠି ନୁହେଁ, ଯାଇକି ସେଠି ଠିଆ ହୋଇଥାନ୍ତି। ଏମିତି ଅନ୍ୟା ତା ମାମାକୁ କହୁଥାଏ। ସେଠି ସମସ୍ତଙ୍କ ବାପାଙ୍କ ସହିତ ତାଙ୍କ ଝିଅମାନେ ମଧ୍ୟ ଠିଆ ହୋଇଛନ୍ତି। ଅନ୍ୟା ଆଦ୍ୟାକୁ କହିବ, ଦେଖ ମାମା, ମୋର ସବୁ ସାଙ୍ଗମାନେ ତାଙ୍କ ବାପାଙ୍କ ସହିତ ଛିଡ଼ା ହୋଇଛନ୍ତି, କେବଳ ଏକା ମୋ ବାପା ହିଁ ମୋ ସହିତ ନାହାନ୍ତି। ଅନ୍ୟା କହିବ ଆଦ୍ୟାକୁ, ତମେ ଯଦି ପାପାଙ୍କ ସହିତ କେତେବେଳେ କଥା ହେଉଥିବ ତାହେଲେ କହିଦେବ ମୁଁ ତାଙ୍କ ଉପରେ ବହୁତ ଜୋରରେ ରାଗିଛି, ତାଙ୍କ ସହିତ ମୁଁ ଆଉ କେବେ ବି କଥା ହେବିନି। ଆଂଶର ମା ଆଦ୍ୟାକୁ କହିବ, ଆଦ୍ୟା ତା ବାପା କେଉଁଠି ଅଛନ୍ତି? ଆଚ୍ଛା ମୋତେ ଗୋଟେ କଥା କହିଲୁ ଆଦ୍ୟା, ତା ବାପା ତତେ ତା ପରିଚୟ ଦେଲା ନା ନାହିଁ? ତୋ ଭଳି ସିଏ ବି ତତେ ଧୋକା ଦେଇ ଚାଲିଗଲା କି? ଠିକ୍ ତୁ ସେମିତି ଅଂଶକୁ ଧୋକା ଦେଇ ଚାଲି ଯାଇଥିଲୁ।